Welcome back to our channel, it's Udit Rai Vlogs. ଆଜି କୁମାର ପୂର୍ଣ୍ଣିମା ଆଉ ଆମେ ଯାଉଛୁ କୁଆଡ଼େ ନା ବ୍ରହ୍ମପୁର ଯାଉଛୁ। କ'ଣ କରିବା, ଟାଇମ୍ ହେଉନି ତ ଆଜି ଟାଇମ୍ ବାହାର କରିକି ଯାଉଛୁ ଟିକେ ବ୍ରହ୍ମପୁର। ଆଉ ଗାଡ଼ିର ଆମର ଟିକେ କାମ ଅଛି ଆଜି ସ୍କୁଟିର, ସେଇଟା ସାରିଦେବୁ। ମୋ ସହିତ ଅଛି ବିଶ୍ୱ, ହେଲା କି ସେଇଠି ଦହିବରା ଖାଇବା ପାଇଁ ବ୍ୟସ୍ତ। ଆଉ ଗାଇସ୍, ଯିବା ଆର ଟିକେ ଛୋଟ ମୋଟ କାମ ଅଛି, କାମ ସାରିଦେବା, ରିଟର୍ଣ୍ଣ ହେବା। ରିଟର୍ଣ୍ଣ ହେଲା ପରେ କାଲି ଯିବାର ଅଛି ଭୁବନେଶ୍ୱର। ସେଥିପାଇଁ ଗାଇସ୍, ଏଠି ଏବେ ଦହିବରା ଖିଆ ଚାଲିଛି ଦୁଇ ଜଣ ଜାଗାର। ଇସ୍, ଲାଜ କଲେ ସାଙ୍ଗ ଆମର, ଲାଜ କଲେ। କିଏ ନାହାନ୍ତି ଅନ୍ the we. Brahmapur entry ହେଇଗଲା। ସାଉଣ୍ଡଟା ଟିକେ କ୍ଲିୟର ଆସୁନଥିବ, କାହିଁକିନା ପବନଟା ପୁରା ଅଲଗା ବାହାର ବାଜୁଛି। ତ ଏବେ ଆମେ ଫାଷ୍ଟ ଯିବୁ ଭେସ୍ପା ସୋରୁମ୍। ଭେସ୍ପା ସୋରୁମ୍ରେ କାମ ସାରିକି ବାହାରିବୁ କୁଆଡ଼େ ଗୋଟେ। ଆଉ ତ ଦେଖ ଗାଇସ୍, ଭେଟ ହେବା ଆଉ କିଛି ସମୟ ପରେ। Guys, welcome back to our channel. ଆମେ ଏବେ ଆସିକି KTM ସୋରୁମ୍ରେ ପହଞ୍ଚି ଯାଇଛୁ। ଆଉ ଆମ ପାଖରେ ଅଛି Duke 390 new model OBD 2। ମାନେ ଗାଡ଼ିଟା ପୁରା କଷ ହେଇଛି, କେରେ କେରେ ଦେଖାଯାଉଛି ବୋଲି କହିଲେ ଚଳେ। ସିଟିଂଟା ଭଲ କରିଛି ନାଇଁ କି? ଆଉ ଆର ଲୁକ୍ସଟା ଦେଖେଇ ଦେଉଛି, ଦେଖ ଡିସପ୍ଲେଟା। 390 Duke. Kill switch on କରିବାକୁ ପଡ଼ିବ। ଭାଇ, ଗାଡ଼ିଟା ପୁରା କଷ ହେଇଛି, ମାନେ ମନ ମାନେ କହି ହେଉନି ସେଟା। ଲଞ୍ଚ କଣ୍ଟ୍ରୋଲ ଦେଇଛି, ସବୁ ଦେଇଛି ଏଠି। ହବ ଯଦି ଗାଇସ୍, ସେଇଟାକୁ ଜଲ୍ଦି ଜଲ୍ଦି ବୁକିଂ କରିବାର ପ୍ଲାନିଂ ଚାଲିଛି। ଆଉ ଭାଇ ଆମର ତ ଏଇଠି ମୋତେ 2 ବର୍ଷ ହେଲା ଲଗେଇଛନ୍ତି ଯେ KTM ଗୋଟେ ହେଇଯାଉ ବୋଲି। ତ ନେଇଯିବା, ଭାଇର ଖ୍ୱାଇସଟା ପୂରଣ କରିଦେବା। ଆଉ ଅଛି, ମୁଁ ମଝିରେ ଯାଇଥିଲି, ହେଲା କି। ଗାଇସ୍, ଏବେ ବ୍ରହ୍ମପୁର ବାହାରିକି ପଳେଇ ଆସିଲୁ ଆଉ ଚା ପିଆ ଚାଲିଛି। ଚା ପିଇଲା ପରେ ପଳେଇବୁ ଆଉ ଘରକୁ। ବିଶ୍ୱ, କେମିତି ଲାଗିଲା 390ଟା?
ଭଲ ଲାଗିଲା।
ଭଲ ଲାଗିଲା? ବୁକିଂ କରିଦେବା ନାଇଁ କି? ଆମେ ଅଛୁ ପାଗଳ ବାବା ଆଶ୍ରମ ପାଖରେ। ଏଇଠୁ ଚା ଟିକେ ପିଇଲୁ। ଆଜି ତ କିଛି ଖାଇବାକୁ ନାହିଁ, ନ ଖାଇ ନ ପିଇକି ଖାଲି ଚା ଟିକେ ପିଇଲୁ, ବାହାରିବୁ ଏଇଠୁ, ପଳେଇବୁ ଘରୁ ଯାଇକି। ଆଉ ଡ୍ୟୁକ୍ 390ଟା କେମିତି ଲାଗିଲା? ଯଦି ହବ ଯଦି ବୁକିଂଟା କରିବା ଗୋଟେ, ଆଉ ଜଲ୍ଦି ଏଇଠୁ ବାହାରି ପଡ଼ିବା। ଥରେ ପଳେଇ ଆସିଲୁଣୁ ଆମେ ତାରାତାରିଣୀ। ଟାଙ୍କି ଫୁଲ୍ କରି ବାହାରି ପଡ଼ିବା। ଆଉ କାଇଁ, କେତିକି ତେଲ ଅଛି ଭାଇ? ଖୋଲିଲ, କ'ଣ ଖୋଲି ପାରୁନ? ବଳ ନାହିଁ କି ତମର ବିଶ୍ୱଜିତ ଭାଇ? ହଁ, ବଳ ନାହିଁ କି? ଇସି ଛି, ଗଗ ଗଗ। ପୁରା ଟାଙ୍କି ଫୁଲ୍ ହେଇଥିଲା। ପୁଣି ଏବେ ଦେଖିବା କେତେ ଟଙ୍କାର ତେଲ ହେଉଛି। କ'ଣ ଲାଗିଗଲା? ଗାଇସ୍, ଟାଙ୍କି ଫୁଲ୍ ହେଇଯାଇଛି ଏବେ, ଏ ଫୁଲ୍ ଟାଙ୍କିଟା। ତ ଗାଇସ୍, ଆମେ ଆଜି ପେଟ୍ରୋଲର ଇଏ ଚେକ୍ କଲୁ ଯେ ମାଇଲେଜ୍, ଭେସ୍ପା SXL 125ର ମାଇଲେଜ୍ ଟେଷ୍ଟ କରୁଥିଲୁ। ମୁଁ ୱାନ୍ସ ଟାଙ୍କି ଫୁଲ୍ କରିକି ଆସିଲି, ବୋଇରାଣୀରୁ ବାହାରିଲି ଆମ ଘରଠୁ, ବ୍ରହ୍ମପୁର ଗଲୁ। ବ୍ରହ୍ମପୁରରୁ ସେ ପାଖାପାଖି ଯେତିକି ଥିଲା ଟିକେ ବୁଲାବୁଲି କଲୁ। ଏ ପୁଣି ତାରାତାରିଣୀରେ ଆସିକି ଟାଙ୍କି ଫୁଲ୍ କରେଇଲି। 2 ଲିଟର ପାଖା, ମାନେ ଲିଟରେ 95, 1 ଲିଟର ଆଉ 95 ମିଲିଲିଟର ପାଖାପାଖି ତେଲ ରହିଲା। 200 ଟଙ୍କାର ତେଲ ପକ ହେଲେ ଗୋଟେ, ମାନେ ଗୋଟେ ଲିଟରରେ ଆଟଲିଷ୍ଟ ସେ 40 ଦେଉଛି ମାଇଲେଜ୍ କହିଲେ ଚଳେ। ଆଉ ବାହାରି ପଡ଼ିଲା ମାଇଲେଜ୍ ଟେଷ୍ଟର। ଆଉ କାଲି କେତେ କିଲୋମିଟର କେତେ ତେଲ ସରୁଛି ହେଲେ ଜଣା ପଡ଼ିଯିବ। ଆଉ ଆମ ତାରାତାରିଣୀ ରୋଡ଼ ଭାଇ ଅଲଗା ପ୍ରକାର ହେଇକି ଅଛି। ଫୋର୍ we ତ କାମ ବୋଲି ଜଣା ପଡ଼ୁଛି, ଦେଖିବା ଚାଲ। ଆମେ ପୁରୁଷୋତ୍ତମପୁର ନଦୀ ପାଖରେ ଅଛୁ। ଏଇଟା କ'ଣ ଆମର ଋଷିକୁଲ୍ୟା ନଦୀ ପରା? ଋଷିକୁଲ୍ୟା ନଦୀ। ତଳ ଆଡ଼େ ଦେଖିଲେ ଭଲ ନାହିଁ। ପୁରା ସିନ୍ଟା ଏମିତି ନଜାରା ଅଛି। ସନ୍ଧ୍ୟା ହେଇଗଲାଣି, ଦୁଇ ଜଣ ଯାକ ଯାଉଛୁ ଏବେ। ଘରେ ଯାଇ ପହଞ୍ଚିଯିବା ଆଉ।
ଟିକେ ସିନେମା ଦେଖିଦେବା।
ଚାଲ। ତ ଗାଇଜ, ଆମର ଏଠି ଖେଳ ପକା ହେଇଛି।
ଫୁଲ ଫୁଲ 10 10 20।
କେରେ କେରା ଚାଲିଛି। ଗାଇଜ, ଏବେ ଆସିକି ଘରେ ପହଞ୍ଚିଗଲିଣି। ଆଉ ଗାଡ଼ିର ଆଜି ଅଧେ ଅଧେ କାମ ହେଲା, ଅଧେ ହେଲାନି। ତ କାଲି ଭୁବନେଶ୍ୱର ଗଲା ପରେ ଯାଇକି କରିବା ସେଇଟା। ଆଉ ବାହାରିବା। See you guys in the next vlog. Tata, bye bye.